ଭୁବନେଶ୍ୱରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ସଟ୍ଡାଉନରୁ ପୁଣି ଥରେ ଲକଡାଉନ୍ ହୋଇଛି, ଆଉ ଲକଡାଉନ୍ ପରେ ପୂର୍ବ ପରି କଟକଣା ବଳବତ୍ତର ରହିଛି। ନିୟମ ଯାହା ଥିଲା ତାକୁ ମଧ୍ୟ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ଆଜି ଦେଖିବେ ସକାଳୁ ସକାଳୁ କମିଶନରେଟ୍ ପୋଲିସ କଠୋର ରହିଥିଲା, ବିଭିନ୍ନ ଜାଗାରେ ଜୋରଦାର ଚେକିଂ କରାଯାଉଥିଲା, ଯାଞ୍ଚ କରାଯାଉଥିଲା। ଯେଉଁ ଅମାନିଆମାନେ ବିଚ୍ ରାସ୍ତାରେ ବୁଲୁଥିଲେ ସେମାନଙ୍କୁ ସିଧାସଳଖ ରୋଡ଼ ଉପରେ ହିଁ, ରାସ୍ତା ଉପରେ ହିଁ ସେମାନଙ୍କୁ ସବକ ଶିଖାଯାଉଥିଲା। ଏପରିକି ସେମାନଙ୍କୁ ଲାଠି ଚାଳନା କରିବା ସହ ସେମାନଙ୍କୁ ବସ୍ ଉଠୁ ମଧ୍ୟ କରିଥିଲା। କାହିଁକିନା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ପୋଲିସ ପକ୍ଷରୁ ବାରମ୍ବାର ଅପିଲ କରାଯାଉଛି, ବିନା କାରଣରେ ବିନା ଉଦ୍ଦେଶ୍ୟରେ ଘରୁ ବାହାରନ୍ତୁ ନାହିଁ। ତଥାପି ମଧ୍ୟ ଲୋକମାନେ ବାହାରକୁ ବାହାରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ନାଲକୋ ଛକରେ, ସିଧାସଳଖ ଭିଜୁଆଲ ଦେଖାଇବି। ଏ ହେଉଛି ଦେଖନ୍ତୁ କମିଶନରେଟ୍ ପୋଲିସର ଯେଉଁ ରହିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ପୋଲିସ କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏ ଲୋକମାନେ ପାଖାପାଖି ସକାଳ 9:30ରୁ ଏଠି ଅଛନ୍ତି, ଯେଉଁମାନେ କି ବିନା କାରଣରେ ବିନା ଉଦ୍ଦେଶ୍ୟରେ ବାହାରେ ବୁଲୁଥିଲେ। ତ ବର୍ତ୍ତମାନ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ଫାଇନ୍ କାଟୁଛନ୍ତି ସେମାନଙ୍କୁ, ଯାହାକି ଫାଇନ୍ ରହିଛି ନିୟମ ଉଲ୍ଲଂଘନ ନେଇ, ସେ ଫାଇନ୍ କଟିଲା ପରେ ସେମାନଙ୍କୁ ଘରୁ ଛାଡ଼ୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ କିଏ ସଉଦା କିଣିବା ପାଇଁ ଆସିଥିଲେ ତ ସେଇଠି ଗୋଟେ ବାହାନା ଥିଲା। ତ ଯେହେତୁ ଗତକାଲି ପୋଲିସ କମିଶନର କହିଥିଲେ କି ଯେତେବେଳେ ସଉଦା କିଣିବା ପାଇଁ ଯାଉଛନ୍ତି ବା ମାର୍କେଟିଂ ଯାଉଛନ୍ତି ବାଇକ୍ରେ ଚାଲି ଚାଲି ଯାଆନ୍ତୁ, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ତାକୁ ମାନିନଥିଲେ। ତ ଏଠି ଅଛନ୍ତି ସାର୍, କ'ଣ କହିବେ? ଆଜି ସକାଳୁ ସକାଳୁ ଚେକିଂ ଜୋରଦାର ହେଇଥିଲା, ବର୍ତ୍ତମାନ ଆପଣ ଫାଇନ୍ କାଟି ଲୋକଙ୍କୁ ଛାଡ଼ୁଛନ୍ତି, କ'ଣ କେତେ ଘଣ୍ଟା ସେମାନଙ୍କୁ ଏଠି ରଖିଥିଲେ, କ'ଣ ଏଠୁ ବୁଦ୍ଧି ଶିଖିଲେ ସେମାନେ?
ନାଇଁ, ୟୁଜୁଆଲ୍ ପ୍ରୋସେସ୍ରେ ଆମେ କରୁଛୁ। ଯେଉଁଟା ଡିଟେନ୍ ହେଇଥିଲା ତାଙ୍କୁ ରିଲିଜ୍ କରାହେଉଛି, ଆଫ୍ଟର ଡିଟେନସନ୍ ତାଙ୍କୁ ରିଲିଜ୍ କରାହେଉଛି, ଫାଇନ୍ ରିଏଲାଇଜେସନ୍ କରିକି ତାଙ୍କୁ ଛଡ଼ା ହେଉଛି।
ତ ସାର୍ କ'ଣ କହିବେ, ଯେଉଁ ଲୋକମାନଙ୍କୁ ଫାଇନ୍ ବର୍ତ୍ତମାନ କାଟୁଛନ୍ତି ତ କ'ଣ କହିବେ?
ଆରେ ଆମେ କ'ଣ ବାଇଟ୍ ଦେବା? ଦେଖନ୍ତୁ, କରୋନାର ଯେମିତି ବଢ଼ି ବଢ଼ି ଚାଲିଛି, ସେ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମନା କରାହେଇଥିଲା। କାଲି ରିପିଟେଡ଼ଲି ମେସେଜ ମଧ୍ୟ ଦିଆହେଇଥିଲା ଥ୍ରୁ ସୋସିଆଲ ମିଡ଼ିଆ, ଆଉ ଆମେ ମଧ୍ୟ ନିଜେ ମାଇକିରେ ପ୍ରଚାର କରିଥିଲୁ ପ୍ରତ୍ୟେକ ଗଳିକନ୍ଦି ବୁଲିକିରି। ତଥାପି ଲୋକ ଆଜି ଯେଉଁମାନେ ସକାଳୁ ବାହାରିଛନ୍ତି, ସେମାନଙ୍କୁ ଜୋରଦାର ଭାବରେ ଆମର ଧରପଗଡ଼ ହେଇଥିଲା, ଆଉ ତାଙ୍କୁ 3ରୁ 4 ଘଣ୍ଟା ଡିଟେନ୍ ରଖିଲା ପରେ ଆମେ ତାଙ୍କୁ ଫାଇନ୍ ରିଏଲାଇଜ୍ କରିକି ତାଙ୍କୁ ଏବେ ଛାଡ଼ୁଛୁ ୱିଥ୍ ୱାର୍ଣ୍ଣିଂ ଯେ ଫର୍ଦର ସେମାନେ ଏଇ ଯେଉଁ ମାର୍କେଟିଂ ବାହାନା କରିକିରି ବାହାରକୁ ବାହାରୁଛନ୍ତି, ସେମାନେ ଯେମିତି ବାହାରକୁ ବାହାରିବେନି।
ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ପୋଲିସ କର୍ମଚାରୀ ତାଙ୍କ ନିଜ ପରିବାରକୁ ଲୋକଙ୍କ ସାମାଜିକ ସୁରକ୍ଷା ପାଇଁ ତ ସେମାନେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏକ କରି ଡ୍ୟୁଟି କରୁଛନ୍ତି, ଯାହାକି ନିଜ ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କୁ ସୁବିଧା ରହିବା ପାଇଁ ବଳିଦାନ ଗୋଟେ ପ୍ରକାର ଦେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ସେମାନଙ୍କୁ ସମ୍ମାନ ଜଣାଇ ଯଦି ଘରେ ରହିଯିବା, ନିଜେ ନିରାପତ୍ତା ରହିବା, ନିଜ ସୁରକ୍ଷିତ ରହିବା, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିବା, କିନ୍ତୁ ଲୋକମାନେ ଏଠି ମାନୁନାହାନ୍ତି। ତ ଭିଜୁଆଲ ଦେଖନ୍ତୁ, ଯେଉଁ ଜଣେ ଯିଏ ଅଛନ୍ତି, ସବୁ ଲୋକମାନେ ଅଛନ୍ତି, ବର୍ତ୍ତମାନ ସେମାନେ ଫାଇନ୍ ଦେଇ ଯାଉଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ସକାଳୁ କେଉଁ କାମରେ ଆସିଥିଲେ, ଆପଣ ବର୍ତ୍ତମାନ ଫାଇନ୍ ଦେଇକି ଯାଉଛନ୍ତି?
500 rupees fine ଦେଇଛୁ ଆଉ ମାର୍କେଟିଂ ପାଇଁ ଆସିଛୁ, ଯେଉଁ ପରିବା କିଣିବାକୁ ବାହାରିଥିଲୁ।
ପୋଲିସ କହିଥିଲେ ଯେ ଆପଣ ଚାଲି ଚାଲି ଯିବେ, ସମସ୍ତଙ୍କୁ ଅନୁରୋଧ କରିଥିଲେ, ରାଜ୍ୟ ସରକାର ମଧ୍ୟ ଅନୁରୋଧ କରିଛନ୍ତି।
ଆଜ୍ଞା।
ଭୁଲ କେଉଁଠି ନା କେଉଁଠି ଆପଣ ଭୁଲ କରୁଛନ୍ତି।
ଭୁଲ ଦେଖନ୍ତୁ, ଭୁଲ ତ ନିହାତି ଲୋକଙ୍କର ବି ନିହାତି ନେସେସିଟିଜ୍ ବି ଅଛି, କିଛି ନା କିଛି ଘର ପାଖରେ ପରିବାର ନାହିଁ, ନିହାତି ଲୋକ ବାହାରିବେ, ତାଙ୍କ ପାଇଁ ଟିକେ ବୁଝିବା ବି ଦରକାର। ନିୟରେଷ୍ଟ ଯଦି ବିଏମ୍ସି ନିୟରେଷ୍ଟରେ କିଛି ବି ପରିବା କିଛି ରଖିପାରିଥାନ୍ତି, ଆମେ ନିଜେ ସେଇଠି କିଣିକି ଘରେ ରହିଥାନ୍ତେ, ଏତେ ଦୂର ଆସିବା ଦରକାର ବି ପଡ଼ିନଥାନ୍ତା।
ନା, ଯେହେତୁ ବର୍ତ୍ତମାନ ସିଚୁଏସନ୍ରେ ତ ଗୋଟେ ଏହାକୁ ଦେଖିବାକୁ ପଡ଼ିବ ନା ଆପଣ ବି।
ସିରିୟସଲି ଆମର ବି ଭୁଲ ଅଛି, ମୁଁ ମନା କରୁନି। Still necessities take precautions must be taken towards the public, because they are not taking, that's we are facing this.
ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା ଗୋଟିଏ କଥା, ଘରେ ରହିବା ତ ନିରାପଦ ରହିବା, ବାହାରକୁ ବୁଲିବା ତ ଅସୁବିଧା ହେବ। ଏହା ସହିତ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।